ଦରଘା ଚାରିପଟେ ହିନ୍ଦୁ ବସତି, 5 କିଲୋମିଟର ପରିଧି ଭିତରେ ମୁସଲିମ ବସତି ନାହିଁ। ତଥାପି ଅଟକି ନାହିଁ ପ୍ରତ୍ୟେକ ଦିନର ପୂଜାପାଠ। ହିନ୍ଦୁ ସମ୍ପ୍ରଦାୟର କେହି ନା କେହି ଏଠାକୁ ଆସି ଜାଳିଥାନ୍ତି ସଞ୍ଜବତୀ। ଖାଲି ସେତିକି ନୁହେଁ, ଦରଘାର ରକ୍ଷଣାବେକ୍ଷଣ ଦାୟିତ୍ୱ ହିନ୍ଦୁଙ୍କ ହାତରେ। ସପ୍ତାହରେ କେବଳ ଗୁରୁବାର ଦିନ ଆସିଥିବା ମୁସଲମାନମାନେ ଅନ୍ୟ ଦିନର ସମସ୍ତ ଭାର ଯେପରି ଅର୍ପଣ କରିଦେଇଥାନ୍ତି ହିନ୍ଦୁ ସମ୍ପ୍ରଦାୟ ହାତରେ। ସତରେ ଯାଜପୁର ଜିଲ୍ଲା କୁଆଖିଆ ନିକଟ ଓରାଳି ଗାଁରେ ଏ ଭାଇଚାରା ଏକ ଅନନ୍ୟ ଉଦାହରଣ।
କିଏ ନମାଜ ପଢୁଛି ତ ଆଉ କିଏ ଆଣ୍ଠୁମାଡ଼ି ପ୍ରଣାମ କରୁଛି, କିଏ ପବିତ୍ର କୋରାନ ପାଠ କରୁଛି ତ ଆଉ କିଏ ଧୂପ ଦୀପ ଜାଳୁଛି। ଏ ହେଉଛି ଯାଜପୁର ଜିଲ୍ଲା କୁଆଖିଆ ନିକଟସ୍ଥ ଓରାଳି ଗାଁରେ ଥିବା ହଜରତ ସୟେଦ ବୁଲନ୍ଦ ଶାହ ବାବାଙ୍କ ଦରଘା, ଯାହାକି ସତ୍ୟ ପୀର ପୀଠ ନାମରେ ନାମିତ। ଓରାଳି ଗାଁଟି ସମ୍ପୂର୍ଣ୍ଣ ହିନ୍ଦୁ ଧର୍ମାବଲମ୍ବୀଙ୍କର। ଏହି ସତ୍ୟ ପୀରଙ୍କୁ ହିନ୍ଦୁମାନେ ହିଁ ପୂଜାର୍ଚ୍ଚନା କରିଥାନ୍ତି। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଗ୍ରାମବାସୀ ପୀରଙ୍କ ପାଖରେ ପୂଜାର୍ଚ୍ଚନା କରିଥାନ୍ତି। କେବଳ ସପ୍ତାହର ଗୁରୁବାର ଦିନ ନିକଟସ୍ଥ ଅଞ୍ଚଳର ମୁସଲିମ ଭାଇ ଭଉଣୀମାନେ ଆସି ପୀରଙ୍କୁ ପୂଜା କରିଥାନ୍ତି। ତେଣୁ ପ୍ରତି ଗୁରୁବାର ଏହି ପୀଠରେ ଦେଖିବାକୁ ମିଳିଥାଏ ଅନନ୍ୟ ଭାଇଚାରାର ନିଦର୍ଶନ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାବାଙ୍କ ବାର୍ଷିକ ଉତ୍ସବ ବେଶ ଆଡମ୍ବର ସହକାରେ ପାଳନ କରିଛନ୍ତି ଅଞ୍ଚଳବାସୀ।
ପୂର୍ବପୁରୁଷଠୁ ମାନିକି ଆସୁଛୁ ଆଜ୍ଞା। ଏ ପୀଠ ବହୁତ ବିଶ୍ୱାସକାରୀ, ଆମେ ବି ବିଶ୍ୱାସ କରୁଛୁ। ହିନ୍ଦୁ ଆମଠୁ ଜାଦା ହିନ୍ଦୁ ମୁସଲିମ ଭାଇଚାରା, ସେ ଆମଠୁ ବି ବେଶୀ ହିନ୍ଦୁମାନେ ବି ବିଶ୍ୱାସ କରନ୍ତି।
ଏଠି ବହୁତ ବିଶ୍ୱାସୀ ଏ ଠାକୁର। ମୋ ସ୍ୱାମୀ ଅପରେସନ୍ ହେଇଥିଲେ, ମୁଁ ଏଇଠି ହିଁ ପୀର ବାବାଙ୍କୁ ମାନସିକ ରଖିଥିଲି। କହିଲେ ଆଖିରୁ ଲୁହ ଝରି ଯାଉଛି, ସେ ସେଇଦିନ ହିଁ ତାଙ୍କ ଅପରେସନ୍ ସକ୍ସେସଫୁଲ୍ ହେଇଥିଲା। ମୁଁ ତା ପରଦିନ ଠାକୁରଙ୍କୁ ଏଇଠୁ ମାନସିକ କରିକି ମାନିଛି। ଗୁରୁବାରିଆ ଆମେ ସବୁଦିନ ହିଁ ଠାକୁରଙ୍କ ପାଖକୁ ଆସୁ। ଠାକୁରଙ୍କ ପାଖକୁ ସବୁଦିନ ମାନସିକ ରଖିକି ସବୁଦିନ ସେମିତି ଆସୁ, ଜୁହାର ହଉ, ନମସ୍କାର କରୁ, ଯାଉଁ।
ହିନ୍ଦୁମାନଙ୍କର ଯେଉଁ ସହଯୋଗ ରହିଛି ସେଟା ଆମେ କେବେ ଭୁଲି ପାରିବୁନୁ। ଆମେ କେବଳ ପ୍ରତି ଗୁରୁବାର ଆସୁ, କିନ୍ତୁ ଆଉ ଅଲଗା ବାରରେ ସେ ଆସି ସନ୍ଧ୍ୟାବେଳେ ଧୂପ ଦୀପ ଦିଅନ୍ତି। ମାନସିକ ଯାହା ତାଙ୍କର ସେ ପୂରଣ କରନ୍ତି, ସେଇଥିପାଇଁ ସେ ମାନନ୍ତି।
ଇସଲାମ ଧର୍ମ ପ୍ରଚାର ଓ ପ୍ରସାର ପାଇଁ ଇରାନରୁ ସୟେଦ ଅହମ୍ମଦ ବୁଲନ୍ଦ ଶାହ ଭାରତ ଆସିଥିଲେ। ଧର୍ମ ପ୍ରଚାର କରୁ କରୁ ଏଠାରେ ହିଁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କୁ ଓରାଳିରେ କବର ଦିଆଯାଇଥିଲା। ବାବାଙ୍କ ନିକଟରେ କୌଣସି ମାନସିକ କଲେ ତାହା ପୂରଣ ହୁଏ ବୋଲି କୁହନ୍ତି ଅଞ୍ଚଳବାସୀ।
ବାବା ଇଏ ଇରାନ ଦେଶରୁ ଆଇଛନ୍ତି। ମହାପୁରୁଷ ମହମ୍ମଦଙ୍କ ଆଦେଶ କ୍ରମେ ଏ ଆସିକି ଆମର ଇଏ ରସୁଲପୁର ଅଞ୍ଚଳର ଆମର ହିନ୍ଦୁ ବସ୍ତିରେ ଆସିକି ସେ ଅବସ୍ଥାପିତ ହେଲେ। ଆଉ ଏଠି ବେଶୀ ହିନ୍ଦୁ ଭାଇମାନେ ୟାଙ୍କର ସନ୍ଧ୍ୟା ସବୁ ଦିଅନ୍ତି, ଭୋଗରାଗ କରନ୍ତି। ଆଉ ପ୍ରତ୍ୟେକ ଗୁରୁବାର ସୋମବାର ସବୁ ଆମର ବି ମୁସଲିମ ଲୋକ ଆସନ୍ତି।
ଠାକୁର ଅଛନ୍ତି ଓରାଳି ମୌଜାରେ। ଠାକୁରଙ୍କର 19 ତମର ଯେତେବେଳେ ମୋଗଲ ଶାସନ କରିଥିଲା, ସେତେବେଳେ ଠାକୁର ଏଠି ତାଙ୍କର କଚେରୀ ଥିଲା। ବୋଲନ ଶାହ ବାବା ସେଠି ରହିଥିଲେ ଅଫିସର। ସିଏ ରହିଲା ପରେ ଯେତେବେଳେ ମୋଗଲ ଶାସନ ଛାଡ଼ିଗଲା, ଗଲା ପରେ ଆଉ ବାବା ଏଠି ଦେହାନ୍ତ ହେଲେ। ଦେହାନ୍ତ ହେଲା ପରେ ଏଠି ସମାଧି ହେଇଛନ୍ତି। ଆଉ ଏଠି ସେବେଠୁ ସେ ପୂଜା ପାଉଛନ୍ତି। ଆଉ
ସବୁଠାରୁ ବଡ଼ କଥା ହେଲା, ଏଠି ସଦ୍ଭାବ ଏମିତି ଯେ କୌଣସି ସାମ୍ପ୍ରଦାୟିକ ଗଣ୍ଡଗୋଳ ଲୋକମାନଙ୍କୁ ପ୍ରଭାବିତ କରେ ନାହିଁ।
କି ହିନ୍ଦୁ କି ମୁସଲମାନ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। କିଏ ବିଷ୍ଣୁ କିଏ ଆଲ୍ଲା, ସମସ୍ତଙ୍କର ମାଲିକ ହେଉଛନ୍ତି ଜଣେ। ତେବେ ଏହି ପୀଠଟି ହିନ୍ଦୁ ଓ ମୁସଲମାନମାନଙ୍କର ବିଶ୍ୱାସର ପ୍ରତୀକ କେବଳ ସାଜି ନାହିଁ, ସାମ୍ପ୍ରଦାୟିକ ସଦ୍ଭାବନାକୁ ଅକ୍ଷୁଣ୍ଣ ରଖିବାର ନିଚ୍ଛକ ଉଦାହରଣଟିଏ ପାଲଟିଛି। ଯାଜପୁର ଜିଲ୍ଲା ଓରାଳି ଗାଁରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।